ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦେଶ ବିଦେଶର ପାଞ୍ଚଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। ଚାଲନ୍ତୁ ପ୍ରଥମରୁ ଖବରଟି ଜାଣିନେବା। ପ୍ରଥମେ ଖବର ହେଉଛି ଓଡ଼ିଶା +2 ରେଜଲ୍ଟ ଏକ୍ଜାମ୍, ବଦଳିବ +2 ପରୀକ୍ଷା ଢାଞ୍ଚା, ନୂଆ ଫର୍ମାଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଫର୍ମ ପୂରଣ ତଥ୍ୟ ଯାଞ୍ଚ ଲାଗି କାଉନସିଲ୍ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ +2 ପରୀକ୍ଷା ଫର୍ମାଟ୍ ଆଉ ପୁରୁଣା ଫର୍ମାଟ୍ରେ ପରୀକ୍ଷା ହେବ ନାହିଁ। ପ୍ରଥମ ଥର ପାଇଁ ଯୁକ୍ତ 2 ପରୀକ୍ଷା CBSE ବା କେନ୍ଦ୍ରୀୟ ବୋର୍ଡ ଫର୍ମାଟ୍ରେ ହେବ। ଏନେଇ ସବୁ ପ୍ରସ୍ତୁତି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆସନ୍ତା ଫେବୃଆରୀ 18ରୁ +2 ଥିଓରି ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ସେପଟେ ପରୀକ୍ଷା ପୂର୍ବରୁ CHSE ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମ୍ପୁଲ ପ୍ରଶ୍ନପତ୍ର ମିଳିଥିବାରୁ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫର୍ମ ପୂରଣ ଶେଷ ହୋଇଛି। ଫର୍ମ ପୂରଣ ତଥ୍ୟ ଯାଞ୍ଚ ଲାଗି କାଉନସିଲ୍ ପକ୍ଷରୁ ସମସ୍ତ ଉଚ୍ଚଶିକ୍ଷା ମାଧ୍ୟମିକ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ଖୁବ୍ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଦିଆଯିବ। ତେବେ କାର୍ଡ଼ ପ୍ରଦାନ ପୂର୍ବରୁ ପରୀକ୍ଷାର୍ଥୀଙ୍କର ନାମ, ପିତାଙ୍କ ନାମ, ଲିଙ୍ଗ, ବର୍ଗ ଏବଂ ବିଷୟକୁ ଅଧ୍ୟକ୍ଷ, ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ DO ଯାଞ୍ଚ କରିବେ। ଫର୍ମ ପୂରଣ ତଥ୍ୟରେ କୌଣସି ତ୍ରୁଟି ଥିଲେ ପରୀକ୍ଷା ନିୟନ୍ତ୍ରୀଙ୍କୁ ଆସନ୍ତା 10 ତାରିଖ ସୁଦ୍ଧା ଇମେଲ୍ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରତ୍ନଭଣ୍ଡାର 17 ଠାରୁ କାମ ଆରମ୍ଭ ହେବ। ଶ୍ରୀମନ୍ଦିରରେ 17 ଠାରୁ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ବର୍ତ୍ତମାନ ଖବର ଆରମ୍ଭ ହୋଇଛି ଏବଂ ଶନିବାର, ରବିବାର ଓ ବିଶେଷ ଦିନରେ ମରାମତି ନ କରିବାକୁ ପରାମର୍ଶ ଦିଆଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଦିନ 1 ଘଟିକାରୁ ସନ୍ଧ୍ୟା 5-6 ଘଟିକା ଯାଏ କାର୍ଯ୍ୟ ଆରମ୍ଭ ହେବ। ଖବର ନମ୍ବର 3। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମିଶନ ଶକ୍ତି ସଦସ୍ୟଙ୍କ ଧାରଣା, ତେଜିଲେ ପଲିଟିକ୍ସ, ସରକାରଙ୍କୁ ନିଶାନ କଲେ ବିରୋଧୀ। 9 ମାସରେ ବକେୟା ଦରମାକୁ ନେଇ ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। ରାଜ୍ୟ ସରକାରଙ୍କୁ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି 6ଟି ସଂଘକୁ ନେଇ ଗଠନ ହୋଇଥିବା ଅଲ୍ ଓଡ଼ିଶା GPLF ବା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ। ମିଶନ ଶକ୍ତି ମହିଳାଙ୍କ ବକେୟା ଦରମା ପ୍ରସଙ୍ଗରେ ଲଗାତାର ଦ୍ୱିତୀୟ ଦିନ ପାଇଁ ବିଧାନସଭାରେ ହଙ୍ଗାମା। ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାର ମିଶନ ଶକ୍ତି ମହିଳାଙ୍କୁ ଦରମା ପାଇଁ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି କେବଳ, ଅନ୍ୟପଟେ ଧାରଣାସ୍ଥଳକୁ ଆସି ବିଜେଡି ନେତା ନିଆରା ଘିଅ ପକାଇବା ପରେ ସରଗରମ ହୋଇଛନ୍ତି ରାଜନୀତି। ଜବାବରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାମାନେ କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ। ଏସବୁ ଭିତରେ ଗତ ମାର୍ଚ୍ଚରେ ତତ୍କାଳୀନ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଲେଖିଥିବା ଚିଠିକୁ ନେଇ ଉଠିଛି ନାନା ପ୍ରଶ୍ନ। 9 ମାସର ବକେୟା ଦରମାକୁ ନେଇ ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। ରାଜ୍ୟ ସରକାରଙ୍କୁ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି 6ଟି ସଂଘକୁ ନେଇ ଗଠନ ହୋଇଥିବା ଅଲ୍ ଇଣ୍ଡିଆ GPLF ବା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ। ପ୍ରଶ୍ନ ଉଠିଛି, ସୁଭଦ୍ରା ଯୋଜନାର ବିଜେପି ସରକାରଙ୍କୁ ମିଳୁଥିବା ବଡ଼ ସଫଳତାକୁ ଫସର ଫଟାଇବାକୁ ଷଡ଼ଯନ୍ତ୍ର କରୁଛି କି ବିଜେଡି? ପରବର୍ତ୍ତୀ ଖବର ଉପରେ ନଜର ପକାଇବା। Bhubaneswar ring road project, traffic ଯନ୍ତ୍ରଣାରୁ ମୁକ୍ତ ହେବ ରାଜନୀତି, କ୍ୟାପିଟାଲ ସିଟିକୁ ଘେରି ରହିବ ରିଙ୍ଗ ରୋଡ। ଭୁବନେଶ୍ୱର ସହରରେ କ୍ରମବର୍ଦ୍ଧିଷ୍ଣୁ ଭୁବନେଶ୍ୱର ସହରରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହ ତାଳ ଦେଇ ଯେଉଁଭଳି ଯାନବାହନ ସଂଖ୍ୟା ବଢ଼ି ଚାଲିଛି, ସେଥିରେ ଲୋକେ କଲବଲ ହେଉଛନ୍ତି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଉପଯୋଗୀ ସହ ସହଜ କରିବା ପାଇଁ ଦାୟିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଦଳିବ ରାଜଧାନୀର ରୂପରେଖ, ଦୂର ହେବ ଟ୍ରାଫିକ୍ ଯନ୍ତ୍ରଣା। ସେଥିପାଇଁ ସହରରେ ଏକାଧିକ ସଡ଼କ, ରୋଡ ଓଭରବ୍ରିଜ୍ ଓ ରିଙ୍ଗ ରୋଡ ନିର୍ମାଣ ପାଇଁ ଯୋଜନା କରିଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ବିଭିନ୍ନ ପ୍ରସ୍ତାବକୁ ବିକଳ୍ପ ଉପସ୍ଥାପନା କରିଛନ୍ତି ଦୁଇ ପ୍ରମୁଖ ବିଭାଗ, ପୂର୍ତ୍ତ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ। ଅର୍ବାନ ପ୍ଲାନର ଏହାକୁ ସ୍ୱାଗତ କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ବି ଆସିଛି ବାସ୍ତବ ଚିତ୍ର। ଏସବୁ ଭିତରେ ଭୁବନେଶ୍ୱର ଖୁବ୍ ଶୀଘ୍ର ଡବଲ ଡେକର ଇ ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱର ସହରରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ତାଳ ଦେଇ ଯେଉଁଭଳି ଯାନବାହନ ବଢ଼ି ଚାଲିଛି, ସେଥିରେ ଲୋକେ କଲବଲ ହେଉଛନ୍ତି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଉପଯୋଗୀ ସହ କରିବା ପାଇଁ ଉପରେ ଗୁରୁତ୍ୱ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫଳରେ ସହରରେ ନୂଆ ରାସ୍ତା ନିର୍ମାଣ ଓ ପୁରୁଣା ରାସ୍ତାର ଉନ୍ନତିକରଣ ପାଇଁ ଫ୍ଲାଏଓଭର, ରୋଡ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ ନିର୍ମାଣ କରିଛନ୍ତି। ପୂର୍ତ୍ତ ବିଭାଗ ଏବଂ ଗୃହ ନଗର ବିଭାଗ ଏ ପକ୍ଷରୁ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଥିଲା। ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ତ ରହୁଛୁ, ନମସ୍କାର।